ନୂତନ ବରଷର ଅଭିନନ୍ଦନ, ହେ ନୂତନ ବରଷର।
କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରେ ପଞ୍ଚାୟତ ସ୍ତରୀୟ କଳାହାଣ୍ଡି ଉତ୍ସବ ଘୁମୁରା 2023 କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। 22 ଗୋଟି ଗ୍ରାମ ପଞ୍ଚାୟତକୁ ନେଇ 3ରୁ 5 ଜାନୁଆରୀ ପର୍ଯ୍ୟନ୍ତ ତିନି ପର୍ଯ୍ୟାୟରେ କାର୍ଯ୍ୟକ୍ରମ ରହିଥିବା ବେଳେ ମଙ୍ଗଳବାର ପ୍ରଥମ ପର୍ଯ୍ୟାୟରେ ବଡ଼ପୂଜାରୀଗୁଡ଼ା, ରେଙ୍ଗଣାପାଲି, ଧନସୁଲି, ମଙ୍ଗଳପୁର, ହିରପୁର ଓ ରଣମାଲ ପଞ୍ଚାୟତରେ ଏହି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କ୍ରମେ ରଣମାଲ ଗ୍ରାମ ପଞ୍ଚାୟତରେ ମଧ୍ୟ ବଡ଼ ଧୁମଧାମରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ଥବିର ବାଗ ଯୋଗ ଦେଇଥିବା ବେଳେ ସମ୍ମାନନୀୟ ଅତିଥି ରୂପେ ରଣମାଲ ପେକ୍ସ ସଭାପତି ଯଶୋବନ୍ତ ସାହୁ, ସରପଞ୍ଚ ଶ୍ରଦ୍ଧାଞ୍ଜଳି ପଣ୍ଡା, ଅବସରପ୍ରାପ୍ତ ଶିକ୍ଷକ କୁମୁଦ ପଣ୍ଡା, ରଣମାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିଚାଳନା କମିଟି ସଭାପତି ଦିଲୀପ କୁମାର ବିଶ୍ୱାଳ, ଅଞ୍ଚଳର କଳାକାର ରବି ବେହେରା, ପୂର୍ବତନ ୱାର୍ଡ ସଭ୍ୟ ମନୋଜ ନାୟକ, କଂଗ୍ରେସ ନେତା ବେନୁପାଣି ଦୁର୍ଗା, ବଳଦେବ ନାୟକ ତଥା ସମସ୍ତ ୱାର୍ଡ ସଭ୍ୟ ସଭ୍ୟା ମଞ୍ଚାସୀନ ଥିଲେ। ପର୍ଯ୍ୟବେକ୍ଷକ ଭାବେ ବରିଷ୍ଠ ସାମ୍ବାଦିକ ଜଗମୋହନ ପଟ୍ଟନାୟକ ଓ ବରିଷ୍ଠ ବିଜେପି ନେତା ବିଭୂତିଭୂଷଣ ପାଣିଗ୍ରାହୀ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକ୍ରମର ନିରୀକ୍ଷଣ କରିଥିଲେ। ପଞ୍ଚାୟତର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିବା ବେଳେ ସିଆର୍ସିସି ଗୋଲେକ ସିଂ ଛାତ୍ରଛାତ୍ରୀମାନଙ୍କ ପ୍ରତିଯୋଗିତା କାର୍ଯ୍ୟକ୍ରମ ସମ୍ପାଦନ କରିଥିଲେ। ମଞ୍ଚ ପରିଚାଳନା ତଥା ମୁଖ୍ୟ ବକ୍ତା ଶିକ୍ଷକ ସଞ୍ଜୟ ପାଣିଗ୍ରାହୀ ରହିଥିଲେ। କାର୍ଯ୍ୟକ୍ରମରେ ରଣମାଲ ପଞ୍ଚାୟତ ମିଶନ ଶକ୍ତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମହିଳା, ରଣମାଲ, ଆରେବେଡ଼ା, ମତୁଆଲାଗୁଡ଼ା, ଠେଲକୋମୁଣ୍ଡା, ଭୁର୍ସିଗୁଡ଼ା ପ୍ରାଥମିକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ତଥା ପତିତପାବନ ମହାବିଦ୍ୟାଳୟର ବହୁ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସିନିୟର ଓ ଜୁନିୟର ଗ୍ରୁପ୍ ମାଧ୍ୟମରେ ସଙ୍ଗୀତ, ନୃତ୍ୟ, ବକ୍ତୃତା, ପ୍ରବନ୍ଧ, ସାଧାରଣ ଜ୍ଞାନ, ଚିତ୍ରାଙ୍କନ, ପରିଚ୍ଛେଦ ଲିଖନ ପ୍ରଭୃତି ପ୍ରତିଯୋଗିତା ହୋଇଥିଲା। ମିଶନ ଶକ୍ତି ମହିଳାମାନଙ୍କ ନେଇ ଝୋଟି ଓ ହୁଳହୁଳି ପ୍ରତିଯୋଗିତା ହୋଇଥିଲା। ପାରମ୍ପରିକ ଦାସକାଠିଆ, ଘୁମୁରା ତଥା ଆରେବେଡ଼ା ଓ ଠେଲକୋମୁଣ୍ଡା ଗ୍ରାମର ବନାବାଡ଼ି ନୃତ୍ୟ ସମସ୍ତଙ୍କୁ ଆକର୍ଷଣ କରିଥିଲା। ପ୍ରତିଯୋଗୀମାନଙ୍କୁ ଉପସ୍ଥିତ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ସମସ୍ତଙ୍କ ପାଇଁ ଖାଇବାର ବ୍ୟବସ୍ଥା କରାଯାଇଥିଲା। ସମସ୍ତ କାର୍ଯ୍ୟକୁ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ତ୍ରିଭୁବନ ମାଝୀ ତୁଲାଇଛନ୍ତି। କଳାହାଣ୍ଡିରୁ ରଜନୀକାନ୍ତ ଛତ୍ରିଆଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।